ନ ଜାଣି ଯଦି ନେଇକି ଯିବେ, ପଡ଼ିଯିବ, ତାହେଲେ ତା ଦାୟୀ କିଏ ହେବ?
ମହାନ ହୃଦୟର ପରିଚୟ ଦେଖାଇଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ନିଜ ହାତରୁ ଖର୍ଚ୍ଚ କରି ମରାମତି କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅକ୍ସିଜେନ୍ ପ୍ଲାଣ୍ଟ। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ରକ୍ଷଣାବେକ୍ଷଣ ଅଭାବରୁ ଭଙ୍ଗାରୁଜା ହୋଇ ଅକ୍ସିଜେନ୍ ଯୋଗାଣ ବନ୍ଦ ପଡ଼ିଥିଲା। ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ହୋଇପାରିନଥିଲା ମରାମତି କାମ। ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇନଥିବାରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଅକ୍ସିଜେନ୍ ବ୍ୟବସ୍ଥା ନଥିବାରୁ ରୋଗୀଙ୍କୁ ଚିକିତ୍ସା ନକରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଉଥିଲା। ଖବର ପାଇ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଅକ୍ସିଜେନ୍ ପ୍ଲାଣ୍ଟ ଓ ପ୍ରତି ଶଯ୍ୟା ନିକଟରେ ହୋଇଥିବା ସଂଯୋଗର ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ମେଡିକାଲ କର୍ତ୍ତୃପକ୍ଷ ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇନଥିବା କହିବା ପରେ ନିଜକୁ ଅସହାୟ ମନେ କରୁଥିବା କହିଥିଲେ ବିଧାୟକ। ଆଜି ଭୁବନେଶ୍ୱରଠାରୁ ଏକ ଟେକ୍ନିକାଲ ଟିମ୍ ସହ ଆବଶ୍ୟକ ସରଞ୍ଜାମ ଆଣି ଯୁଦ୍ଧକାଳୀନ ଭିତ୍ତିରେ ସଜାଡ଼ି କାର୍ଯ୍ୟକ୍ଷମ କରିଥିଲେ। ଫଳରେ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିଛି, ଯେଉଁଥିପାଇଁ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି ରୋଗୀ ସମ୍ପର୍କୀୟ। ମରାମତି ପାଇଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବ୍ୟବହାର ହୋଇଛି। ଭୁବନେଶ୍ୱରଠାରୁ ଟେକ୍ନିସିଆନଙ୍କ ଏକ ସ୍ୱତନ୍ତ୍ର ଟିମ୍ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମରାମତି କାର୍ଯ୍ୟ ଶେଷ କରିଥିଲେ, ଯେଉଁଥିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଜସ୍ୱ ଅର୍ଥରୁ ବିଧାୟକ ଖର୍ଚ୍ଚ ହୋଇଥିବା କହିଛନ୍ତି ଟେକ୍ନିସିଆନ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜ୍ଞା, ମୋ ନାଁ ହେଉଛି ନୀଲା ସୁଲୋଚନା। ମୋ ଗ୍ରାମ ହେଉଛି ଜାମି ଆଉ ମୋ ପଞ୍ଚାୟତ ହେଉଛି ଜାମି, ମୋ ବ୍ଲକ ହେଉଛି ଗୁମା। ମୋର ପେସେଣ୍ଟକୁ ଧରିକି ମୁଁ ଆସିଥିଲି ଗତ 7 ମାସ ତଳେ। ତାପରେ ଏଠି ଅକ୍ସିଜେନ୍ ନଥିଲା, ମୋତେ ରେଫର୍ କରିଦେଇଥିଲେ। ମୁଁ ଶ୍ରୀକାକୁଲମରେ ଯାଇକି ଅକ୍ସିଜେନ୍ ଲଗେଇକି ମୋ ସ୍ୱାମୀକି ନେଇ ରଖିକି ଆସିଥିଲି। ତାପରେ ଆଉ ଦେହ ଅସୁସ୍ଥ ହୋଇଥିବାରୁ ହାଲିଆ ପଳେଇ ଆସିବାରୁ ଆଉ ଏଠିକି ରେଫର୍ କରିବାରୁ ଆଉ ଏଠିକି ଆସିବାରୁ ଏଠି ଅକ୍ସିଜେନ୍ ଭଲ କରାଇଲେ ମୋର ଏମଏଲଏ। ସେଥିପାଇଁ ମୋର ଏମଏଲଏକୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ହେଉଛି ସତ୍ୟବ୍ରତ ସାମଲ। ମୁଁ ଭୁବନେଶ୍ୱରରୁ ଆସିଥିଲି। ମେଡ଼ିକାଲର ଅକ୍ସିଜେନ୍ ଏଠି ଡିଏଚ୍ଏଚ୍ ପାରଳାଖେମୁଣ୍ଡିରେ ପ୍ରୋବ୍ଲେମ୍ ଥିଲା, ବହୁତ ପ୍ରୋବ୍ଲେମ୍ ଅଛି ଅକ୍ସିଜେନ୍। ସେ ତ ଆମର ସ୍ପେୟାର ପାର୍ଟ କିଛି ଲାଗିବ ଆଉ କିଛି ସବୁ ଜିନିଷ ବୁଲିକି ଦେଖିବାରୁ ମୁଁ ବହୁତ ଜିନିଷ ବି ସ୍ପେୟାର ପାର୍ଟ ଲାଗିଲା। ଆଉ ବର୍ତ୍ତମାନ ଆମର ଟିମ୍ ଆସିଥିଲୁ। ଆମର ଏଠିକା ସ୍ଥାନୀୟ ଆମର ବିଧାୟକ ରୂପେଶ ସାର୍, ସେ ମୋତେ ପଠେଇଥିଲେ। ତାପରେ ଆସିକି ମୁଁ ଏ ଅକ୍ସିଜେନ୍ କାମ ସବୁ ଯାହା ପ୍ରୋବ୍ଲେମ୍ ଥିଲା, ତାକୁ ସବୁ ଠିକ୍ କଲି। ଆଉ 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥାନ୍ତା ଆମର। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଅକ୍ସିଜେନ୍ ପାଇଁ, ଯେଉଁ ମେଣ୍ଟେନାନ୍ସ କରିବା ପାଇଁ ଆମକୁ ଯଦି ଏମ୍ସ ପାଇଁ କିଛି ଇଏ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ପ୍ରତି ମନ୍ଥଲି କି 2 ମନ୍ଥରେ ଆମେ ଆସିକି ଭିଜିଟ୍ କରିବୁ। ତାପରେ ଦେଖେ ସବୁ ଜିନିଷ ଯାହା ବି ପ୍ରୋବ୍ଲେମ୍ ଥିବ ଠିକ୍ କରିବୁ, କଲେ ଆହୁରି ଭଲ ହୁଅନ୍ତା। ତ ଏଠି ତ କେହି ଧ୍ୟାନ ଦେଉନାହାନ୍ତି ଏଠି ଅକ୍ସିଜେନ୍ ଇଏ ବିଷୟରେ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଆଉ।
ମରାମତି ପାଇଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବ୍ୟବହାର ହୋଇଛି। ଭୁବନେଶ୍ୱରଠାରୁ ଟେକ୍ନିସିଆନଙ୍କ ଏକ ସ୍ୱତନ୍ତ୍ର ଟିମ୍ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମରାମତି କାର୍ଯ୍ୟ ଶେଷ କରିଥିଲେ, ଯେଉଁଥିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଜସ୍ୱ ଅର୍ଥରୁ ବିଧାୟକ ଖର୍ଚ୍ଚ ହୋଇଥିବା କହିଛନ୍ତି ଟେକ୍ନିସିଆନ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ମୁଁ ବ୍ରହ୍ମାକୁମାରୀ ଆଶ୍ରମରୁ ଆସିଛି। ମୋ ମାର ଦେହ ଏଠି ଭଲ ନଥିଲା, ସେଥିପାଇଁ 2-3 ଦିନ ପାଇଁ ଆମେ ଆଡମିସନ ନେଇଥିଲୁ। ଆଉ ଦେଖିଲି ଯେ ହସ୍ପିଟାଲର ବ୍ୟବସ୍ଥା ଏବେ ଟିକେ ଅକ୍ସିଜେନ ବିଷୟରେ ଭଲ ଅଛି, ଅପଡେଟ ଅଛି। ଏଥି ପୂର୍ବରୁ ଅକ୍ସିଜେନର ସର୍ଟ ପଡୁଥାଏ, ତାର କାମ ବି ଠିକରେ ହେଇପାରୁନଥିଲା। କିନ୍ତୁ ଏମଏଲଏ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ୱାର୍ଡ ବୁଲିଛନ୍ତି ଆଉ ନିଜ ଖର୍ଚ୍ଚରୁ, ନିଜର ବ୍ୟକ୍ତିଗତ ଖର୍ଚ୍ଚ କରି ସେ ଅକ୍ସିଜେନ ସମସ୍ତଙ୍କୁ କେମିତି ରୋଗୀମାନଙ୍କୁ ସଠିକ ଟାଇମରେ ମିଳିପାରିବ, ତା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଁ ଦେଖିପାରୁଛି ଯେ ଠିକ ଠାକରେ ଅକ୍ସିଜେନ ସମସ୍ତଙ୍କୁ ମିଳୁଛି। ଆଉ ଏଥିପ୍ରତି ମୁଁ ବହୁତ ବହୁତ ଧନ୍ୟବାଦ ମନେ କରିବି ଆମର ରୂପେଶ ପାଣିଗ୍ରାହୀ ଏମଏଲଏ ଭାଇଙ୍କୁ, ବିଧାୟକ ଭାଇଙ୍କୁ, ଯେ ସେ ପୁଣି ଆଉ ଥରେ ଏମିତି କେତୋଟି ଅସୁବିଧା ରହୁଛି, ସ୍କାରସିଟି ରହୁଛି, ସେ ଯଦି ବ୍ୟକ୍ତିଗତ ଭାବରେ ଆଉ କିଛି କିଛି ତାକୁ ପୂର୍ଣ୍ଣ କରିବେ, ତ ଯୋଉ ରୋଗୀ ସୁସ୍ଥ, ଜଲଦି ସୁସ୍ଥ ହେବେ ଏବଂ ଅନ୍ୟ ଜାଗାକୁ ସେମାନଙ୍କୁ ରେଫର ହେଇକି ଯିବାକୁ ପଡିବନି।
ମୋ ନାଁ ହେଉଛି ଭକ୍ତବତ୍ସଳ ମହାପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୋ ମାଆଙ୍କ ଦେହ ଅସୁସ୍ଥ ଥିବାରୁ ଗତ 2 ଦିନ ହେଲା ମୁଁ ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିରେ ଆଡମିସନ କରାଇଥିଲି। ସେଥିରୁ ଦେଖିଲି ଅକ୍ସିଜେନର ଘୋର ଅଭାବ ଅଛି। ଅକ୍ସିଜେନ ପ୍ଲାଣ୍ଟ ଗତ 7 ମାସ ହେଲା କାମ କରୁନଥିଲା। ବହୁତ ରୋଗୀ ହଇରାଣ ହରକତ ହେଉଥିଲେ। ଅଧିକାଂଶ ରୋଗୀକୁ ଅକ୍ସିଜେନ ଅଭାବରୁ ଅନ୍ୟତ୍ର ରେଫର କରିବାକୁ ପଡୁଥିଲା। କିନ୍ତୁ 2-3 ଦିନ ତଳେ ଆମର ସ୍ଥାନୀୟ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ପରିଦର୍ଶନ କରି ସେ ଦେଖିଲେ ଯେ ଏଇ ଅସୁବିଧାଟା ହେଉଛି। ବର୍ତ୍ତମାନ ସେ ଆଜି ତାଙ୍କ ନିଜ ଖର୍ଚ୍ଚରେ ଟେକ୍ନିସିଆନ ଆଉ ଇଞ୍ଜିନିୟର ମାନଙ୍କୁ ମଗେଇକିରି ଅକ୍ସିଜେନ ପ୍ଲାଣ୍ଟ ସଜାଡ଼ି ଦେଲେ ଏବଂ ତାର କିଛି ଆବଶ୍ୟକୀୟ ଯନ୍ତ୍ରପାତି ଓ ଏସେସରିଜ ଯାହା ମଗେଇଲେ। ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟ ଚାଲିବାରୁ ରୋଗୀମାନେ ବହୁତ ଉପକୃତ ହେଉଛନ୍ତି। ଏଭଳିଆ ମହାନତା କାର୍ଯ୍ୟ ଦେଖାଇଥିବାରୁ ଆମର ସ୍ଥାନୀୟ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି।